ଟି20 ବିଶ୍ୱକପ୍ ଫାଇନାଲରେ ଭାରତର ବିସ୍ଫୋରଣ। ନ୍ୟୁଜିଲାଣ୍ଡ ଆଗରେ ଦେଲା 256 ରନ୍ ଟାର୍ଗେଟ। ଅର୍ଦ୍ଧଶତକ ସହ ରନ୍ ବର୍ଷା କଲେ ସଞ୍ଜୁ, ଅଭିଷେକ ଓ ଇଶାନ। ଛକା ଚୌକା ମାଡ଼ରେ କମ୍ପିଲା ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ। ମୁଣ୍ଡ ନୁଆଉନି ଇରାନ। ମଧ୍ୟପ୍ରାଚ୍ୟ ୱାର ଜୋନ୍ରେ ମହାବିନାଶ ତାଣ୍ଡବ। ଟାର୍ଗେଟରେ ତୈଳ ଭଣ୍ଡାର। ଇରାନ ଅର୍ଥନୀତିର ମେରୁଦଣ୍ଡ ଅଏଲ ରିଫାଇନାରୀ ଉପରେ ପ୍ରଚଣ୍ଡ ହମଲା କଲା ଇସ୍ରାଏଲ। ସେପଟେ ଦୁବାଇ ଓ କୁଏତରେ ଇରାନର ଘନ ଘନ ଡ୍ରୋନ୍ ଓ ମିଜାଇଲ ବର୍ଷା। ରାଷ୍ଟ୍ରପତିଙ୍କ ଅପମାନକୁ ନେଇ ଅକଳରେ ମମତା। ଦିଲ୍ଲୀରେ ଅନ୍ତର୍ଜାତୀୟ ମହିଳା ଦିବସରେ ସମ୍ବିଧାନକୁ ଅବମାନନା କହି ଟିଏମସିକୁ ଘେରିଲେ ପିଏମ୍ ମୋଦି। ଦିଦିଙ୍କ ଆଚରଣକୁ ସିଏମ୍ ମୋହନଙ୍କ ସମେତ ଚାରିଆଡୁ ନିନ୍ଦା। ଏପଟେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ରିପୋର୍ଟ ତଲବ। ମହିଳା ଦିବସରେ ମହିଳାଙ୍କୁ ଚତୁର୍ଥ କିସ୍ତି ସୁଭଦ୍ରା ଟଙ୍କା ଭେଟି। କୋଟିଏରୁ ଅଧିକ ଆକାଉଣ୍ଟରେ ପଶିଲା 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପୁରୀରେ ଟଙ୍କା ବାଣ୍ଟି ମହିଳା ସଶକ୍ତିକରଣ ପାଇଁ ନିଜ ପ୍ରତିବଦ୍ଧତା ଦୋହରାଇଲେ ମୁଖ୍ୟମନ୍ତ୍ରୀ। ଏପଟେ ତେଜିଲା ରାଜନୀତି। ବିରୋଧୀଙ୍କୁ ଘାରିଛି କି ରାଜ୍ୟସଭା କ୍ରସ୍ ଭୋଟିଂର ଭୟ? ବିଜେପି ଟପ୍ ନେତାଙ୍କ ସହ ଦିଲ୍ଲୀପ ରାୟଙ୍କ ସାକ୍ଷାତ ପରେ ହଇଚଇ। ପ୍ରେସ୍ ମିଟ୍ କରି ସିଧା ଦିଲ୍ଲୀପଙ୍କୁ ନିଶାନା କଲା ବିଜେଡି। ବିଜେପି କହିଲା, କଂଗ୍ରେସ ସହ ମିଶିଲେ ବୁଡ଼ିଯିବ ଶଙ୍ଖ। କିଏ ସ୍ୱଚ୍ଛ ସାଥୀ ହୋଇ ନେଇଛନ୍ତି ସହର ସଫେଇର ଭାର ତ କିଏ ବାଧାବିଘ୍ନର ବାଡ଼ ଡେଇଁ ଗୃହିଣୀରୁ ଡ୍ରାଇଭର ସାଜି ପାଲଟିଛନ୍ତି ସ୍ୱାବଲମ୍ବନର ମିସାଲ। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ବାଲେଶ୍ୱର, ଜୟପୁର ଓ ରାଉରକେଲାରୁ କିଛି ସ୍ୱୟଂସିଦ୍ଧାଙ୍କ କାହାଣୀ।
Royal College Bhubaneswar, Odisha's number one plus 2 science college. Build your child's future with the best in Odisha. Contact 9937791247.